ହାଏ ଫ୍ରେଣ୍ଡସ୍, ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ତ ବର୍ଷା ପାଗରେ ଭାଇ ଆସିଥିଲା ପୁଣି। ଆଉ ଆଜି ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ବହୁତ ଭଲରେ ଥିବେ। ପୁଣି ବାହାରିଲୁ ଭାଇ ସାଙ୍ଗମାନଙ୍କ ସହିତ, ଭାଇମାନଙ୍କ ସହିତ ବୁଲିବା ପାଇଁ। ଆଜି ବର୍ଷା ପାଗରେ କୁଆଡ଼େ ବାହାରିଲୁ, ଜାଗାରେ ପହଞ୍ଚିଲେ କହିବି, ସସ୍ପେନ୍ସ। ଆପଣ ସେତେ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମଜା ଆସିଯିବ ଆଜି କିଛି ବ୍ଲଗ୍ରେ। ଆଉ କିନ୍ତୁ ବହୁତ ମସ୍ତ ଜାଗା, ଏମିତି ବୁଲାବୁଲି ପାଇଁ ଯାଉନୁ, ଏମିତି ଭଲ ଲାଗେ ସେ ଜାଗାଟା ବି। ଆପଣମାନଙ୍କର ବି ପସନ୍ଦ ଆସିଯିବ, ସେ ସମସ୍ତଙ୍କର ବି ପସନ୍ଦ ଆସିଯିବ। ବାସ୍, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଲୁ, ମେଟ୍ରୋରେ ଆଇଲୁ। ମେଟ୍ରୋରେ ଓହ୍ଲେଇକି ଏବେ ଚାଲିଛୁ ରୋଡ଼ରେ ଯିବା। ଚାଲନ୍ତୁ, ଲୋକେସନ୍ ଯିବା, ଏଇଠୁ ୱାକିଂ ଡିଷ୍ଟାନ୍ସ। ତାପରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେଉଁ ଜାଗାରେ ପହଞ୍ଚିଗଲେ ସାଙ୍ଗମାନେ ଆମର ଡେଷ୍ଟିନେସନ୍ରେ। ତ ଲାଇନ୍ରେ ଅଛନ୍ତି, ଯିବା। ତାପରେ ଚପଲ ରଖିବା, ଚପଲ ରଖିକି ଯିବା। କେଉଁ ଜାଗା ହେଇଛି ଆହୁରି ଆପଣ ସସ୍ପେନ୍ସ ଥିଲା, କେଉଁ ଜାଗାରେ ଅଛି। ଧୈର୍ଯ୍ୟ ଧରନ୍ତୁ, ସମୟ ଗୋଟେ ମିନିଟ୍ର ଭିତରେ। ଭାଇମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଓ ହୋ ହୋ ହୋ, ବାସ୍ ପହଞ୍ଚି ଗଲେ ଜାଗାର। କେଉଁ ଜାଗାରେ ଭାଇ ପହଞ୍ଚିଛନ୍ତି ଆମେ?
ISKCON temple.
ଏ ଭାଇ ମାନେ ରିଲିଜ୍ କରିଦେଲା। ISKCON temple. ବର୍ଷା ହେଉଛି, କେତେ ଉପରେ ଅଛୁ। ଏ ଯୋଉ ଦେଖ, ପାର୍କିଂ ପାଇଁ ସବୁ ଗାଡ଼ି ପାର୍କିଂ ଅଛି, ଚପଲ ଷ୍ଟାଣ୍ଡ। ତ ଆମମାନେ ଚାଲିଲୁ ପୁରା ମନ୍ଦିର ଦର୍ଶନରେ। ଚାଲନ୍ତୁ ଦେଖିବା କେତେ ସୁନ୍ଦର କ'ଣ ଅଛି ବେଙ୍ଗଲୁରୁର ISKCON temple. ଏବେ କାମ ଚାଲିଛି ପୁରା, ସେଠି କ'ଣ ଭଙ୍ଗା ଭଙ୍ଗି କାମ ଚାଲିଛି। କିନ୍ତୁ ଲୋକ ଆଜି ଭାଇ ବହୁତ ଭିଡ଼। ଛୁଟି ଦିନ, ଲୋକ ତ ଜାଣିଥିବ, ଛୁଟି ଦିନ ମାନେ ବେଙ୍ଗଲୁରୁର ତ ବୁଲିବେ ଫାଇନାଲ୍। ତ ଆମେ ବି ଲାଇନ୍ରେ ବି ଚାଲିଛୁ। ଦେଖ, ତ ଲାଇନ୍ରେ ଯାଉଛୁ, ଆମେ ବି ଚାଲିଛୁ ଲାଇନ୍ରେ। ଭାଇମାନେ ଚାଲିଛନ୍ତି, ମୁଁ ଚାଲିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଓହୋ, ମନ୍ଦିରଟା ହେଇ ଦେଖନ୍ତୁ, ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପାଗର ଏଠି ୱାଟର ସିଷ୍ଟମ୍ ଅଛି, କେତେ ସୁନ୍ଦର ହେଇଛି ଏଠି ଛୋଟ। ଆମେ ଦେଖିବି ଏଠି କ'ଣ ଅଛି ଡେକୋରେସନ୍ ପାଇଁ। କେତେ ସୁନ୍ଦର ସୁନ୍ଦର ଜାଗା। ସବୁ ଜାଗା ଆମ ଦ୍ୱାରା ହେଇପାରୁନି ବୁଲିବା, ଯେବେ ଛୁଟି ମିଳୁଛି। କିନ୍ତୁ ସେ ଛୁଟି ଦିନରେ ଆମେ ମଜା ନେବାଟା ସିଏ ଭାବିଲେ। ଚାଲ ବୁଲିବା, ପୁରା ଏନ୍ଜୟ କରିବା ଆଜି ଦିନଟାକୁ। ପୁରା ସନ୍ଧ୍ୟା ହେଲାଣି ବି, କିନ୍ତୁ ବର୍ଷା ପ୍ରବଳ ହେଉଛି। ଏଇପଟେ ଯେଉଁମାନେ ଜପଉଛନ୍ତି ମାଳି, ସେମାନେ ସେଇପଟେ ଯାଉଛନ୍ତି। ତ ମନ୍ଦିରଟା, ମେନ୍ ମନ୍ଦିରଟା ହେଲା ସେଇଠି। ତ ଚାଲିଛି ସାଙ୍ଗମାନେ, ଦେଖନ୍ତୁ, ଲାଇନ୍ରେ ଲୋକ ବହୁତ ଲୋକ ଯାଉଛନ୍ତି। ସେଇଠି ମନ୍ଦିରଟା ବି ଦର୍ଶନ ଚାଲିଛି। କେତେ ଗୋଟେ ସ୍ତମ୍ଭଟେ ଅଛି ନା। ଚାଲନ୍ତୁ ଭିତରକୁ ଯିବା, ଭିତରେ ଗଲା ପରେ ଦେଖିବା। ଆଳତି ଚାଲିଛି ସନ୍ଧ୍ୟାରେ। ସନ୍ଧ୍ୟାରେ ହେଉଛି ତାର ମେନ୍ ଏଣ୍ଟ୍ରି। ତ ଆମର କ୍ଲାଇମେଟଟା କେତେ ସୁନ୍ଦର ଦେଖନ୍ତୁ ମନ୍ଦିର। ଏମିତି ଆଗକୁ ଛୋଟ ଛୋଟ ମନ୍ଦିର ଅଛି, ମନ୍ଦିର। ଓହୋ, କି ସୁନ୍ଦର! କେତେ ଭିଡ଼ ବି ଲୋକ। ଛୁଟି ଦିନ ଅଛି ବୋଲିକି କେତେ ଭିଡ଼ ଅଛି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ବର୍ଷା ହେଉଛି, ଭାଇମାନେ ପୁରା ମଗ୍ନ ଅଛନ୍ତି। ବହୁତ କିଛି ଭିଡ଼ ଭାଇ ଏବେ ହେଇସାରିଛି। ଭିଡ଼ ମାନେ ପ୍ରବଳ ଭିଡ଼ ହେଇଗଲାଣି। ଏଇ ଦେଖ, ଭାଇମାନଙ୍କର ଆଉ କିଛି କାମ ନାହିଁ, ମନ୍ଦିର ଆସିବେ ନା ସାଙ୍ଗେ ସାଙ୍ଗେ ଖାଲି ଫଟୋ। ଭାଇ ଆମର ପୁରା ମାଳି ଜପିକିରି ଆଜି ପୁରା ଭଗବାନଙ୍କୁ ପୁରା ଡାକି ଦେଇଛନ୍ତି। ଆମେ ଅଳ୍ପ ବହୁତ ଡାକିଛୁ, ପାପି ମଣିଷ ତ।
କଣ କରିବା ଭାଇ ସମୟ ସୁବିଧା ହଉନାହିଁ ଡ୍ୟୁଟି କରିବା ପାଇଁ, ଆଉ ଯେତିକି
ଡ୍ୟୁଟି କରିବା ପାଇଁ ସମୟ, ଡ୍ୟୁଟି କରିବା ପାଇଁ ସମୟ, ତ ଭଗବାନଙ୍କୁ ଦେଖିବା ପାଇଁ ସମୟ ମିଳୁନି। ଭାଇ ମୋର ଆଜି ଭଗବାନଙ୍କ ପ୍ରାର୍ଥନାରେ ଏତେ ଯେ ମଗ୍ନ ହେଇଗଲେଣି, ସିଏ ଆଉ କ'ଣ କରୁଛନ୍ତି ନିଜେ ବୁଝିପାରୁନା। କ'ଣ କହିବା? ଚାଲ ମନ୍ଦିର ଭିତରକୁ ଯାଇକି, ଏଲାଉ ତ ନାହିଁ, ଟ୍ରାଏ କରିବା ଟିକେ କରିବା ପାଇଁ, ଦେଖିବା ଚେଷ୍ଟା କରିବା। ହେଲେ ମନ୍ଦିରର ମେନ୍ ଗେଟ୍ ଏଣ୍ଟ୍ରି, ତ ସେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ମନ୍ଦିର ଭିତରେ କ'ଣ କେମିତି ଅଛି ଚାଲନ୍ତୁ ଦେଖିବା। କିନ୍ତୁ ଏଲାଉ କରିକି ମୁଁ ଜାଣିନି, କିନ୍ତୁ ଆଗରୁ ତ ଏଲାଉ କରୁନଥିଲେ, ତ ଏବେ କ'ଣ ଏଲାଉ କରିନି ମୁଁ ଜାଣିନି। ତ ଭିତରକୁ ଗଲା ପରେ ହିଁ ଜଣାପଡ଼ିବ କ'ଣ ହେବ ନାହିଁ। ତ ଏଇଠି ସାଙ୍ଗମାନେ ଅଛି ତାଙ୍କର ISKCON ଟେମ୍ପଲର ମାନେ ମାଳ ଜପିବା ପାଇଁ ମୂର୍ତ୍ତି, ଗୀତା ବହି, ଏମିତି ବହୁତ ପ୍ରକାର ଜିନିଷ ଅଛି ଆପଣଙ୍କର କିଣିବା ପାଇଁ। ସବୁ ପ୍ରକାର ଭାଷାରେ ଅଛି। ଆମ ଇଣ୍ଡିଆରେ ଯେତେ ପ୍ରକାର ଭାଷା ବି ଅଛି, ସବୁ ପ୍ରକାର ଭାଷାରେ ଅଛି ଆପଣ କିଣିବା ପାଇଁ। ଗୁରୁଜୀଙ୍କର ମୂର୍ତ୍ତି ବି ଏଇଠି ଅଛି, ଦେଖନ୍ତୁ କେତେ ସୁନ୍ଦର କାରିଗରୀ। ମଣିଷ ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ଦେଖନ୍ତୁ, ବୟସ ଅନୁସାରେ ସବୁ କିଛି ହୁଏ। ଧୀରେ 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 ମଣିଷକୁ ଏମିତି ହେଇକି ମରିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ସବୁ କିଛି ଦେଖା ହେଇଛି ଆ ଭିତରେ। ଦେଖନ୍ତୁ, ଫ୍ରେମ୍ ଗୁଡ଼ାକ ପ୍ରାଇସ୍ ଭଲ ଅଛି, ସେମିତି ବେଶୀ ରେଟ୍ ନାହିଁ। ଜିନିଷ ଅଛି ଏଠି, ମୂର୍ତ୍ତି ଗୁଡ଼ାକ ବି ଅଛି, ଭଲ ରେଟ୍ ବି ଅଛି, ବେଶୀ ରେଟ୍ କିଛି ନାହିଁ। ଦେଖନ୍ତୁ, 120, 130 ଏମିତି ରେଟ୍ ଅଛି, ବେଶୀ ହାଇ ଫାଇ ରେଟ୍ ନାହିଁ। ଆପଣଙ୍କର କୃଷ୍ଣଙ୍କର ଡ୍ରେସ୍ ଏଠି ସବୁ ଲୋକ ମାନେ ଷ୍ଟଲ୍, କପଡ଼ା ଷ୍ଟଲ୍ ୟା ଭିତରେ ଲାଗିଛି। ମନ୍ଦିର ଭିତରେ ଫ୍ରେମ୍ ବି ବିକ୍ରି ହେଉଛି, ଷ୍ଟଲ୍ ବି ଅଛି, ବହୁତ ପ୍ରକାର ଅଛି।
ମାଳି ବି ଏଠି ବିକ୍ରି ହେଉଛି। ଆମର ଯେଉଁ ତୁଳସୀ ମାଳି, ରୁଦ୍ରାକ୍ଷ, ଏମିତି ସବୁ କିଛି ମାଳି ମିଳୁଛି। ଏ ମାଳି ସବୁ ଅଛି, ଷ୍ଟୋନ୍ ମାଳି। ମାନେ ଏଇଟା ହେଲା ତା ଆମର ମନ୍ଦିରର ଫୁଡ୍ ଷ୍ଟଲ୍। ଫୁଡ୍ ଷ୍ଟଲ୍ କେତେ ଭିଡ଼ ବାପ! ସବୁଆଡ଼େ ମନ୍ଦିର ଆଜି ଭିଡ଼। ଛୁଟି ଦିନ ଯେହେତୁ ବହୁତ ଲୋକ ଆଇଛନ୍ତି ଆଜି ବୁଲିବା ପାଇଁ। ଫୁଡ୍ ଅଛି, କିନ୍ତୁ ରେଟ୍ ଟିକେ ବହୁତ ହାଇ ଫାଇ ଅଛି। କ'ଣ କରିବା, ଯାହା ବି ହେଲେ ତ ଲୋକ ଆଇଛନ୍ତି ମାନେ ଫୁଡ୍ ଷ୍ଟଲ୍ରେ ଟିକେ ଖାଇ। ରାତି ହେଇଗଲାଣି, କେତେ ଥଣ୍ଡା ପବନ, ଏବେ ବର୍ଷା ନାହିଁ, ପାଣିର ସୁଅ ପୁରା ଏନ୍ଜୟ। ଭାଇ ମାନେ ଆମର ଆସିବେ ଏବେ। ଏଇ ଆମର ଦୁଇଟା ଭାଇ ଆସୁଛନ୍ତି। ଚାଲ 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 ଭାଇ, ଚାଲ ଯିବା ଉପରକୁ। ଏବେ କ'ଣ ହବ ଦେଖିବା, ଚାଲନ୍ତୁ। କ'ଣ ଆଗରେ କ'ଣ ଅଛି। ସନ୍ଧ୍ୟା ଟାଇମ୍ ପ୍ରସାଦ, ସମସ୍ତଙ୍କ ଆଗରେ ପ୍ରସାଦ। ପ୍ରସାଦ ଖାଇବା ମନ୍ଦିରରେ, ତାପରେ ରୁମ୍କୁ ଯିବା, ବାସ୍, ଆଉ କିଛି କାମ ନାହିଁ। ବାସ୍, ବାକି ଆଉ କ'ଣ ଦେଖିବା ଟିକେ, ତାପରେ ରୁମ୍କୁ ଯିବା। ଚାଲନ୍ତୁ ପ୍ରସାଦ ଖାଇବା। ଓହୋ, କି ଖୁସି, କି ଆନନ୍ଦ!
ଟେମ୍ପୁଲ ପ୍ରସାଦ।
କୋଉ ଟେମ୍ପୁଲ?
ଇସ୍କନ ଟେମ୍ପୁଲ ପ୍ରସାଦ, ବହୁତ ଦିନ ପରେ।
ଖାଉଛ?
ହଁ, ଭଗ୍ନ ଆସିଥିଲେ, ପ୍ରସାଦ ଖାଇଲେ।
ହଉ, ଖାଇଦିଅ ଖାଇଦିଅ ଖାଇଦିଅ। ପ୍ରସାଦ ପାଖରେ କେତେ ଲୋକ ବି ଅଛନ୍ତି, କେତେ ଲାଇନ୍ ବେଡ଼ରେ ବି ଆସୁଛନ୍ତି ଆହୁରି। କିନ୍ତୁ ବହୁତ ସୁନ୍ଦର ଭାଇ ସିଷ୍ଟମେଟିକ୍ ଏଠି। ଯାହା ହଉ, ବହୁତ ଭଲ। ଇସ୍କନ ମନ୍ଦିର ସବୁଆଡ଼େ ତ ବହୁତ ଭଲ ଥାଏ। କେତେ ଭିଡ଼ ବି ଅଛନ୍ତି ଦେଖନ୍ତୁ। ତ ଭାଇମାନେ, ଏବେ ଯିବା। ମନ୍ଦିର ବାହାରର ଦୃଶ୍ୟ କେତେ ସୁନ୍ଦର ହେଇଛି ନା! ମୁଁ ବାହାରେ ଏବେ ପହଞ୍ଚି ଯାଇଛି ନା, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ବାହାରେ। ଓ, ରାତିରେ କେତେ ସୁନ୍ଦର ମନ୍ଦିର ଦେଖାଯାଉଛି ଦେଖନ୍ତୁ। ଇସ୍କନ ଟେମ୍ପଲ ଦେଖା ସରିଲା ସାଙ୍ଗମାନେ, ଆମ ପ୍ରସାଦ ବି ଖାଇଲୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ ନା କ'ଣ ଭାଇ? ଭଲ ଲାଗିଲା ନା ମନ୍ଦିରରେ?
ବହୁତ ଭଲ ଲାଗିଲା।
ଶାନ୍ତି ଲାଗିଲା ନା?
ବହୁତ ଶାନ୍ତି।
ଶାନ୍ତି ହେଲା ନା? ପ୍ରସାଦ କେମିତି ଥିଲା ଆଜି?
ବହୁତ ଭଲ।
କ୍ଲାଇମେଟ୍ ଥଣ୍ଡା ଅଛି ନା, ବେଶୀ ଗରମ ବି ନାହିଁ।
ନା।
ପୁରା ସନ୍ଧ୍ୟା ଟାଇମ୍ରେ ଆସେ କେତେ, ଯେହେତୁ ବେଙ୍ଗଲୋର ବ୍ଲଗ୍ଟା ଦେଖୁଥିବେ ନା, ସନ୍ଧ୍ୟାରେ ଆସ, ପୁରା ଇସ୍କନ ଟେମ୍ପଲ ଶାନ୍ତିରେ ପୁରା ବସିକି ପୁରା ଯିବେ। ପାଗ ଯଦି ଭଲ ଥିବ ତ ଆହୁରି ଭଲ ଲାଗିବ। ଏମିତି ତା ଭିତରେ ବି ତ ଥଣ୍ଡା ରହୁଛି, କିନ୍ତୁ ମସ୍ତ। ଏବେ ଆମ ଟ୍ରେନ୍ ଆସିନାହିଁ, ଟ୍ରେନ୍ ଆସିଲା ପରେ ମେଟ୍ରୋ ତ ଯିବା। ଭାଇମାନେ ଯାଇଥିଲେ, ଦେଖ ଭାଇମାନଙ୍କର ଖାଲି ତାର କିଛି କାମ ନାହିଁ, ଅଳିଆ ଆବର୍ଜନା କାମ ତାଙ୍କର। ମନ୍ଦିର ଦର୍ଶନ ପରେ ସାଙ୍ଗମାନେ ଦେଖନ୍ତୁ, ଚାଲିଲା ଆମର କ'ଣ କି ପାର୍ଟିଟା, ଚାଟ୍ ପାର୍ଟି, ମସଲା ପୁରୀ ପାର୍ଟି। ଆମର ଭାଇ ଏଠି ସର୍ଭ କରୁଛି। ଭାଇ, ୱାଟର ବାଟର ଅଛ କି ତମେ? ହଁ, ଆଉ ଯାହା ସର୍ଭିସ୍ କରିଦେଲେ, ବହୁତ ଧନ୍ୟବାଦ, thank you ଭାଇ। ଆମ ଭାଇ ଆମର ସର୍ଭିସ୍ କରିଛି।